ପ୍ରିୟ ଭକ୍ତଗଣ, ଆସନ୍ତା ମାସ ମାର୍ଚ୍ଚ 1 ତାରିଖ ହେଉଛି ମହାଶିବରାତ୍ରି। ପ୍ରିୟ ଭକ୍ତଗଣ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଏକ ବିଧି ବିଷୟରେ କହିବି, ଯଦି ଆପଣମାନେ ମହାପ୍ରଭୁଙ୍କ ମହାଶିବରାତ୍ରି ଜାଗର ଦିନ ଏହି ବିଧିଟିକୁ କରୁଛନ୍ତି, ତେବେ ଆପଣଙ୍କ ଘରେ ଲାଗି ରହିଥିବା ସମସ୍ତ ପ୍ରକାର ସମସ୍ୟା ସମ୍ପୂର୍ଣ୍ଣ ରୂପେ ଦୂର ହୋଇଯିବ। ଆପଣଙ୍କ ଘରେ ଯଦି ଧନର ଅଭାବ ଦେଖାଯାଉଛି କିମ୍ବା ଆପଣଙ୍କ ବେପାର ବଣିଜରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଉଛି, ଆପଣଙ୍କ କୋର୍ଟ କଚେରୀରେ ଲାଗି ରହିଥିବା ମକଦ୍ଦମାର ସମାଧାନ ଆଜି ପର୍ଯ୍ୟନ୍ତ ହୋଇପାରୁନାହିଁ, କିମ୍ବା ଆପଣ କୌଣସି ନୂଆ ଘର କରିଛନ୍ତି, ଅଧାରୁ ଆପଣଙ୍କ ଘର କାମ ଅଟକି ଯାଇଛି, ତେବେ ପ୍ରିୟ ଭକ୍ତଗଣ, ଆଜିର ଏହି ଭିଡ଼ିଓଟିକି ସମ୍ପୂର୍ଣ୍ଣ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ମୁଁ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ଏମିତି ଏକ ମହାଶକ୍ତିଶାଳୀ ଚମତ୍କାରୀ ବିଧି ବିଷୟରେ କହିବି। ଏହି ବିଧିଟିକୁ ଆପଣ ଯଦି ମହାଜାଗର ଦିନ କରୁଛନ୍ତି, ତେବେ ଆପଣଙ୍କର ସମସ୍ତ ପ୍ରକାର ଘରେ ଦେଖାଯାଉଥିବା ସମସ୍ୟାକୁ ଆପଣ ଦୂର କରିପାରିବେ। ତେବେ ପ୍ରିୟ ଭକ୍ତଗଣ, ବର୍ତ୍ତମାନ ଆପଣମାନେ ଏହି ଭିଡ଼ିଓରେ ଗୋଟିଏ ଗଛ ଦେଖୁଛନ୍ତି। ତେବେ ପ୍ରିୟ ଭକ୍ତଗଣ, ଏହି ଗଛଟି ହେଉଛି କନିଆରୀ ଗଛ। ଆପଣମାନେ ଶିବରାତ୍ରି ପୂର୍ବଦିନ କନିଆରୀ ଗଛ ପାଖକୁ ଯାଆନ୍ତୁ ଏବଂ ସେଇଠି କ୍ଷୀର, ଘିଅ, ଧୂପ, ଦୀପ, ଛେନା, କଦଳୀ ଆଦି ସମସ୍ତ ଜିନିଷ ନେଇକି ଯାଆନ୍ତୁ। ବିଧିପୂର୍ବକ କନିଆରୀ ଗଛଟିକୁ ପୂଜା କରନ୍ତୁ ଏବଂ ସେହି କନିଆରୀ ଗଛରୁ ଛୋଟିଆ ଚେର ଖଣ୍ଡେ ଆପଣ ନେଇକି ଆସିବେ ଏବଂ ଜାଗର ଦିନ ଆପଣ ଯେତେବେଳେ ମନ୍ଦିରକୁ ଯିବେ ପୂଜା କରିବା ପାଇଁ, ପୂଜା କରିବା ସମୟରେ ସେହି କନିଆରୀର ଚେରକୁ ମଧ୍ୟ ଆପଣମାନେ ପୂଜା କରିନେବେ ଏବଂ ଆପଣମାନେ କନିଆରୀ ଚେରଟିକୁ ପୂଜା କରିସାରିବା ପରେ ନିଜ ଘରକୁ ଆସିବେ ଏବଂ ନିଜ ଘରେ ଏକ ତମ୍ବାର ତାବିଜ ଆଣିକି ରଖିଥିବେ। ସେହି ତମ୍ବାର ତାବିଜରେ ଆପଣମାନେ କ'ଣ କରିବେ ନା, ଏଇ ଯେଉଁ କନିଆରୀର ଚେର ଆଣିଥିବେ, ସେ ଚେରଟିକୁ ତମ୍ବାର ତାବିଜ ମଧ୍ୟରେ ରଖିବେ ଏବଂ ଏଥିରେ ଏକ କଳା ସୂତା ବାନ୍ଧିବେ ଏବଂ ଏହାପରେ ଏହି ତମ୍ବାର ତାବିଜଟିକୁ ଆପଣ କଦଳୀ, ନଡ଼ିଆ, ଗୁଡ଼, କ୍ଷୀର ସାହାଯ୍ୟରେ ପ୍ରଥମେ ପୂଜା କରିନେବେ ଏବଂ ଏହାପରେ ଏହି ତାବିଜଟିକୁ ଆପଣ ନିଜ ବେକରେ ଧାରଣ କରିବେ। ତ ପ୍ରିୟ ଭକ୍ତଗଣ, ଏହି ତାବିଜଟିକୁ ଆପଣ ଯେତେବେଳେ ନିଜ ବେକରେ ଧାରଣ କରିବେ, ତେବେ ଆପଣଙ୍କ ଜୀବନରେ ଦେଖାଯାଉଥିବା ସମସ୍ତ ପ୍ରକାର ସମସ୍ୟା ସମ୍ପୂର୍ଣ୍ଣ ରୂପେ ଦୂର ହୋଇଯିବ ଏବଂ ଆପଣଙ୍କ ଘରେ କେବେ ମଧ୍ୟ ଧନର ଅଭାବ ଦେଖାଯିବ ନାହିଁ। ତ ପ୍ରିୟ ଭକ୍ତଗଣ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓଟି ନିହାତି ଭାବେ ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ।